ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରେ ବାତ୍ୟା ପରବର୍ତ୍ତୀ ସ୍ଥିତି ସମୀକ୍ଷା ପାଇଁ ପହଞ୍ଚି ବରିଷ୍ଠ ଅଧିକାରୀଙ୍କ ସହ କ୍ଷୟକ୍ଷତିର ସମୀକ୍ଷା କରିଥିଲେ। ଏନେଇ ସେ ଏକ ବୈଠକ କରିଥିଲେ। ଏଥିରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ପୋଲିସ ଡିଜି ୱାଇବି ଖୁରାନିଆ ଓ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ସହ କଥା ହୋଇଥିଲେ। ବାତ୍ୟା ଦାନା ଦ୍ୱାରା ପ୍ରଭାବିତ ହେବାକୁ ଥିବା 11ଟି ଜିଲ୍ଲା ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, କଟକ, ଖୋର୍ଦ୍ଧା ଓ ଯାଜପୁର ଜିଲ୍ଲାପାଳଙ୍କ ସହ ବାତ୍ୟା ମୁକାବିଲା ପ୍ରସ୍ତୁତିର ଅଗ୍ରଗତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଲୋଚନା କରିଥିଲେ। କ୍ଷୟକ୍ଷତି ଆକଳନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦିନ 1ଟାଏ ସୁଦ୍ଧା ରାସ୍ତା ସଫା କାମ ସରିବ। ସନ୍ଧ୍ୟା 6ଟା ସୁଦ୍ଧା ବିଦ୍ୟୁତ୍ ସେବା ସ୍ୱାଭାବିକ ହେବ। 6000 ଗର୍ଭବତୀଙ୍କୁ ସ୍ଥାନାନ୍ତର କରାଯାଇଛି। ବାତ୍ୟା କାଳରେ 1600 ଶିଶୁ ଜନ୍ମ ନେଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ସାଇକ୍ଲୋନ୍ ଦାନା ଗତ ମଧ୍ୟରାତ୍ରରୁ ଆଜି ସକାଳ ସୁଦ୍ଧା ଭିତରକନିକା ଏବଂ ଧାମରା ମଧ୍ୟରେ ଇଏ ଲ୍ୟାଣ୍ଡଫଲ୍ ହୋଇସାରିଛି। ବାତ୍ୟା ପରବର୍ତ୍ତୀ କ୍ଷୟକ୍ଷତି ଆକଳନ କରିବା ପାଇଁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ରଖି ସମସ୍ତ ପରିସ୍ଥିତିକୁ ଏବଂ ସମସ୍ତ କାର୍ଯ୍ୟକୁ ଅନୁଧ୍ୟାନ କରୁଛନ୍ତି। ଆମର ଯେଉଁ ଲକ୍ଷ୍ୟ ଥିଲା ଜିରୋ କାଜୁଆଲିଟି, ତାହା ସଫଳ ହେଇଛି ଏବଂ ତାହା ଆମେ ହାସଲ କରିଛୁ। ପ୍ରଶାସନିକ ତତ୍ପରତା ଯୋଗୁଁ ଏବଂ ସେମାନଙ୍କର ସମୟୋପଯୋଗୀ ଉପଯୁକ୍ତ ପଦକ୍ଷେପ ଯୋଗୁଁ ଆମେ ସମ୍ପୂର୍ଣ୍ଣ ଭାବରେ ଏହା ସଫଳ ମୁକାବିଲା କରିପାରିଛୁ। ଯେଉଁ ସବୁ ଜାଗାରେ ଆପଣଙ୍କର ରାସ୍ତା ଅବରୋଧ ହେଇଛି ଏବଂ ବର୍ଷା ଏବଂ ପବନର ପ୍ରଭାବରୁ କିଛି ଜାଗାରେ ବିଜୁଳି ବ୍ୟାଘାତ ସୃଷ୍ଟି ହେଇଛି, ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ କିଛି ଜାଗାରେ ଉପୁଡ଼ି ପଡ଼ିଛି, ତାର ନଷ୍ଟ ହୋଇଛି ଏବଂ ଆପଣଙ୍କର ଜେନେରେଟର ମଧ୍ୟ, ଟ୍ରାନ୍ସଫର୍ ମଧ୍ୟ ଆପଣଙ୍କର ଯେଉଁଠି ପ୍ରଭାବିତ ହେଇଛି, ସେ ଜାଗାରେ ଆମେ କାମ ତାହାର ଆମ ଡିପାର୍ଟମେଣ୍ଟ ଯାଇ ସେଠି କାମ ଟିମ୍ ଯାଇ ପହଞ୍ଚି ଯାଇଛନ୍ତି, କାମ ମଧ୍ୟ ଆରମ୍ଭ କରିଦେଇଛନ୍ତି। ବିଶେଷ କରିକି ଯେଉଁ ଗଛ ସବୁ ଯେଉଁଠି ପଡ଼ି ରହିଛି, ଆଜି ଅପରାହ୍ନ 1 ସୁଦ୍ଧା ପ୍ରାୟ ସବୁ ଜାଗାରୁ ଗଛ ଯେଉଁଠି ପଡ଼ିଛି ତାକୁ ସମ୍ପୂର୍ଣ୍ଣ ଭାବରେ ହଟାଯିବ ଏବଂ ରାସ୍ତା କ୍ଲିଅର କରାଯିବ ଏବଂ ପାୱାର ରେଷ୍ଟୋରେସନ୍ ମଧ୍ୟ ଗଛ ହଟିଲା ପରେ ଏବଂ ଯେଉଁଠି କାମ ଚାଲିଛି, ସନ୍ଧ୍ୟା ଭିତରେ ସବୁ ଅଞ୍ଚଳକୁ ପାୱାର ରେଷ୍ଟୋରେସନ୍ ହେଇଯିବ। ଆଜି ସକାଳେ 9ଟା ବେଳେ ଆମର ଯେଉଁ ବିମାନ ବନ୍ଦରର ମଧ୍ୟ ସ୍ୱାଭାବିକ ଅବସ୍ଥାକୁ ଫେରି ଆସିଛି। 9ଟା ବେଳେ ଏକ ବିମାନ ମଧ୍ୟ ଆସିକି ଅବତରଣ କରିସାରିଛି। ନିଶ୍ଚିତ ଭାବରେ ଏଥିରେ ଆମେ ଟିମ୍ ସ୍ପିରିଟକୁ ନେଇକରି ଏବଂ ଆମର ବହୁତ ପୂର୍ବର ଅନୁଭୂତିକୁ ନେଇ ଆମେ ତାକୁ ସୁପରିଚାଳନା କରିବା ପାଇଁ ମଧ୍ୟ ଯୋଜନା କରିଥିଲୁ। ଯେଉଁ ବରିଷ୍ଠ ଅଧିକାରୀମାନେ, ଯେଉଁମାନେ ସଚିବ ସ୍ତରୀୟ ଅଧିକାରୀମାନଙ୍କୁ ସମ୍ପୃକ୍ତ ଜିଲ୍ଲାକୁ ପଠାଗଲା, ସେମାନଙ୍କର ଅନୁଭୂତି ଥିଲା। ସେ ଜିଲ୍ଲାରେ ଆଗରୁ ଜିଲ୍ଲାପାଳ ଥିଲେ, ଆଉ ଅନେକ ଅଧିକାରୀ ମଧ୍ୟ ସେ ଜିଲ୍ଲାରେ ମାନେ ବିଭିନ୍ନ ପଦପଦବୀରେ ଥାଇକିରି ଯେତେବେଳେ ବି ଆପଣଙ୍କର ବିଭିନ୍ନ ପ୍ରକାରର ବାତ୍ୟା ଏବଂ ବନ୍ୟା ଆସିଥିଲା ବି ସେମାନଙ୍କର କାଫି ଅନୁଭୂତି ଥିଲା ଏବଂ ସେଇମାନଙ୍କୁ ସେଠି ପ୍ରଦାନ କରାଯାଇଥିଲା। ଏବଂ ପ୍ରଥମ ଥର କରି ସମସ୍ତ ମନ୍ତ୍ରୀମାନଙ୍କୁ ଗୋଟିଏ ଗୋଟିଏ ଜିଲ୍ଲା ଦାୟିତ୍ୱ ଦିଆହେଇଥିଲା। ସେମାନେ ସେଇ ଜାଗାରେ ଅଛନ୍ତି, ମାନେ ଆପଣଙ୍କର ଜିରୋ ଗ୍ରାଉଣ୍ଡରେ ଅଛନ୍ତି ଏବଂ ସେମାନେ ରାତିରେ ବି ବୁଲୁଥିଲେ। ଏ ପ୍ରକାରର ଯେଉଁ ମ୍ୟାନେଜମେଣ୍ଟ କରାହେଇଥିଲା ଏବଂ ସମସ୍ତେ ନିଜେ ସୁନ୍ଦର ଭାବରେ ଏବଂ ନିଜେ ସେମାନେ ନିଜର ଜୀବନକୁ ବାଜି ଲଗେଇକରି ସେମାନେ ପ୍ରତି ଅଞ୍ଚଳରେ ଥିଲେ। ଯେମିତି ମିଡ଼ିଆ ଯେଉଁଠି ପହଞ୍ଚି ପାରୁଥିଲା, ମନ୍ତ୍ରୀମାନେ ପହଞ୍ଚି ପାରୁଥିଲେ, ଅଧିକାରୀମାନେ ପହଞ୍ଚି ପାରୁଥିଲେ, ଟିମ୍ ପହଞ୍ଚି ପାରୁଥିଲା। ଆଉ ସେ ଦୃଷ୍ଟିକୋଣରୁ ଏ ପ୍ରକାରର ଅଦ୍ଭୁତପୂର୍ବ ଆମର ମ୍ୟାନେଜମେଣ୍ଟର ତ ତଳ ସ୍ତରରେ କାମ ହେଉଥିଲା। ଲୋକ ଯେଉଁ ଆଶା ଭରସା କରୁଥିଲେ ଆମକୁ, ତାହା ଆମେ ସେଇ ଅନୁସାରେ ତାହାର ମ୍ୟାନେଜମେଣ୍ଟ କରିଛୁ ଏବଂ ଏପର୍ଯ୍ୟନ୍ତ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ବା ଘଟଣା ଗୋଟିଏ ବି ଆସିନାହିଁ। ତାହା ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ସେ ବାବଦରେ ବର୍ତ୍ତମାନ ଅଧିକାରୀମାନେ ଏଠି ସମସ୍ତଙ୍କୁ ଡକା ହେଇଛି।
ଆଲୋଚନା ଜାରି ରହିଛି। ଏ ବାବଦରେ ଆଉ କିଛି ସମୟ ପରେ ମଧ୍ୟ ତାର ଆକଳନର ସମୟ କେତେ ଦିନ ଲାଗିବ, କେତେ ଘଣ୍ଟା ଲାଗିବ, ଆଉ ତାର କେଉଁ ସ୍ଥିତି ସବୁ ରହିବ, ତାହାର ରିପୋର୍ଟ ମଧ୍ୟ ଆପଣମାନଙ୍କର ପାଖରେ ଜଣାଇ ଦିଆଯିବ। କେତେ ସମୟ ଭିତରେ ଏ ସମସ୍ତ ଆକଳନକୁ ତାକୁ କରାଯାଇପାରିବ, ତାକୁ ତ ସମୟ ଟିକେ ଲାଗିବ, ତାହା ମଧ୍ୟ ନିଶ୍ଚିତ ଭାବରେ ଆବଶ୍ୟକତା ସମୟଠାରୁ ଆହୁରି କମ୍ ସମୟ ଭିତରେ ମଧ୍ୟ ଆମେ ଆପଣମାନଙ୍କୁ ଏ ବାବଦରେ ସୂଚନା ପ୍ରଦାନ କରିବୁ।